ପଇସା ନେଇକି ଆଉଛି ଦକ୍ଷିଣା।
ତାହେଲେ ରୁବି ୟୁଟ୍ୟୁବ୍ ଦେଖୁଛି। ଛୋଟ ପିଲା, କେତେ ମାଇଣ୍ଡ ତାର। ୟୁଟ୍ୟୁବ୍ ବର୍ତ୍ତମାନ ଆଇଲା ହାରି ୟୁଟ୍ୟୁବ୍ ଫାଇଲ୍। ରୁବି, କ'ଣ ଦେଖୁଛୁ? ଟିକେ ଅନେଇଲୁ କ୍ୟାମେରାକୁ।
ଝିଅ, ଅନେଇଲୁ।
କ'ଣ ଦେଖୁଛୁ? ହୁଁ।
ଟାଟା କରିଦେ।
ଟିକେ ଚୁଣ୍ଟି ଷ୍ଟାଇଲ୍ କର। ହଁ, ଟିକେ ଟାଟା କରିଦେବୁ, ହାଇ କରିଦେ। ହେଇବେ ରୁବି, ଟିକେ ହାଇ କରିଦେବୁ, ଟିକେ କନ୍ଦେଇ ଦେ ରୁବି। ରୁବି, ଟିକେ ହାଇ କରିଦେ। ହଁ, ହାଇ କରିଦେ। ହାଇ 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 ରୁବି, ହାଇ। ବର୍ତ୍ତମାନ ଦେଖନ୍ତୁ, ରୁବି ପୁରା ଧ୍ୟାନରେ ଦେଖନ୍ତୁ। ଟିକେ ହାଇ କରିଦେ ରୁବି, ଟିକେ ହାଇ କର। ଏ ଛୁଆଟା କିଛି ହଉନି, ଦେଖନ୍ତୁ। ଡକମ ଏ ତ ଦେହ ରୁଷିଲା କେମିତି ରୁଷି। ଟିକେ ରାଗିବ ଝିଅ। ହଁ, ମାଇ ନା, ରାଗିଲା ରାଗିଲା ସେ ରାଗ। ହଁ, ଏ ତାଙ୍କ ବୋଉ ଯାଇ ତାଙ୍କୁ ତୁନି କରୁଛନ୍ତି। ଟିକେ ତମ ମୁହଁଟା ଟିକେ ଦେଖିବା, ଟିକେ ସୁନ୍ଦର ମୁହଁ। ରୁବି, ଟିକେ ହାଇ କର। ହଁ, ହାଇ ହାଇ ହାଇ। ହଁ, ଟିକେ ହାଇ। ରୁବି ଫାଇନାଲ ଦେଖୁଛନ୍ତି ଭିଡ଼ିଓ, କିଛି ଏପଟ ସେପଟ ହଉନାହାନ୍ତି। ଫଟୋଟା ଉଠେଇ ଦବ ରୁବିଙ୍କର। ଏ ମୋବାଇଲ କାମୁଡ଼ିଆ କୁହନ୍ତି। ଇଏ କ'ଣ ଇଂଲିଶ କହୁଛ ନା ହିନ୍ଦୀ? ତାହେଲେ ଦେଖନ୍ତୁ, ଆମେ ଗାଧେଇ ଯାଉଛୁ। ଖରା ହେଉଛି ଓଭର। ଇଏ ବୋହୁ ଭାଇ, କ'ଣ କହିବୁ କି? ଖରା ହେଉଛି, ଖରା ବିଷୟରେ ଟିକେ କହ। ବର୍ତ୍ତମାନ ଗାଁ ପାଇଗଲାଣି।
ଖରା ଦିନ ହଉଛି ତ ଆଉ ଖରା ହବନି? ଖରା ଦିନ ଆଉ କ'ଣ ଶୀତ ହବ?
ଉଫ୍। ଗୋଟେ ମାଛ ମାରିବାକୁ ନାଇଁ ଭିଡ଼ିଓ କରି, ମାଛ ମାରି ଭିଡ଼ିଓ କରିବ। ମୋଟୁ ବାହାଘର ଦେଖିଲୁ? ଭିଡ଼ିଓ ଛଡ଼ା ହେଇଛି, ମୋବାଇଲରେ ଦେଖିବୁ। ତତେ କହିଲେ ଡାକିଲାନି।
ତାର ମୋର ପଡୁଛି।
ଆଉ?
ନା, ତୁ ଏମିତି ପଇସା ଚିହ୍ନିଗଲୁ ନା ମାଡ଼ ସେଟା ଜୀବନ ସାରା ପାଇଁ। ଏଇ ତ ଉପରେ ମନ ଟିକେ କଥାବାର୍ତ୍ତା ଚାଲିଛି।
ଏଥର ପୁରା ହେଇନି କିଛି ନା ରେ ଧାନ ଏପଟ ବହିର।
କ'ଣ କହୁଛୁ ନା କ'ଣ? ଆରେ ଦେଖିବା।
ଗଛ ପୁରା ଶୁଖିଗଲାଣି।
ଆଉ ଦେଖିବା ଟିକେ, ଆଗ ଦେଖଉନୁ।
ରହୁନୁ। କ'ଣ ଦେଖିବ? ନାଚିବୁ ଟିକେ, ନାଚିଲୁ। ଦେଖନ୍ତୁ, ଏ ବର୍ତ୍ତମାନ ଡ୍ୟାନ୍ସ କରିବେ ଆମର ଅରୁ ଭାଇ।
ଦେଖିବା ଟିକେ, ଦେଖିବା, ତୁ ଇଏ କରିବୁ ଟିକେ।
ରହୁନ, ଛଡ଼ା।
ଛୁଆ ଗୁରା ଆଉଛନ୍ତି, ଟିକେ ବୁଲଉନୁ। ପିଲା ସବୁ ନଦୀ ଗାଧେଇ ଯାଉଛନ୍ତି, କହୁନୁ।
ଗାଧେଇ ଯାଉଛ କି ପିଲା?
ହଁ, ସବୁ ଯାଉଛନ୍ତି।
ଏ ପଇଲେ ପଇଲେ ସବୁ ପଇଲେ ପଇଲେ ଅନାରେ। ଏ ବର୍ତ୍ତମାନ ଭାଉଜ ଯାଉଛ, ଟିକେ ହାଇ କରିଦିଅ। ଇଏ ଭାଉଜ ପୁରା କିଛି କହୁନାହାନ୍ତି। ଏଇ ଗଛଟା, ଆମ୍ବ ଗଛଟା ମରିଗଲା ନା? ଇଏ ଦେଖନ୍ତୁ, 20 ବର୍ଷର ଆମ୍ବ ଗଛ ବର୍ତ୍ତମାନ ମରିଗଲାଣି। ଓରେ, ଗୋଟେ ଗୀତ ଗା, ଗାଉନୁ ଗୋଟେ ଗୀତ। ହବ ଭଜନ ନା?
ତୁ ଆଗେ ହେରା କାଟିକି ଟିକେ ଦେଖେଇବୁ।
ପାଇଁ ଚାଲିଛି କାମ, ଫିନିସିଂ ହେଇନି। ଦେଖନ୍ତୁ, ଇଏ ହେଉଛି ଆମର ଆର୍ଟ ମାଷ୍ଟର, ଡ୍ୟାନ୍ସ ମାଷ୍ଟର। ଯାହାର ଦରକାର ଆର୍ଟ କାମ, ବର୍ତ୍ତମାନ କଣ୍ଟାକ୍ଟ କରିବେ ଏଇ ନମ୍ବରକୁ। ଦେଖନ୍ତୁ କି ଭଳିଆ ସୁନ୍ଦର ଆର୍ଟ ହେଇଛି। ଆମର ଜାଗର ମହୋତ୍ସବ ପାଇଁ ପାଚେରୀ କାମ ଚାଲିଛି। କେତେ ସୁନ୍ଦର ମୂର୍ତ୍ତି। ଆମର ମହାଦେବଙ୍କ ମନ୍ଦିର।
ସୁନ୍ଦର ଆର୍ଟ ଦେଖନ୍ତୁ। ଯାହାର ଆର୍ଟ କାମ ଦରକାର, ବର୍ତ୍ତମାନ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ତାହେଲେ ଚାଲନ୍ତୁ ପଚାରିବା ଆମର ଆର୍ଟ ମାଷ୍ଟରକୁ। ସାର୍, ଏଇ କାମ କେତେ ବର୍ଷ ହେଲା ଚାଲିଲାଣି?
ମୋର ହେଇଯିବ 4 ବର୍ଷ ପାଖାପାଖି।
ଆଚ୍ଛା, କେତେ ଟଙ୍କା ଇନକମ୍ କରନ୍ତି 4 ବର୍ଷ? ତଥାପି ଏଇ ଗୋଟେ ଆର୍ଟ କେତେ ଟଙ୍କା?
ସ୍କୋୟାର ଫୁଟ ହିସାବରେ କାମ ହେଉଛି।
ଟିକେ ବେଶୀ। ତଥାପି ଗୋଟେ ଆର୍ଟ କେତେ ଟଙ୍କା ପାଉଛନ୍ତି?
ଏ ତ ଏଇଠି 30,000 ଟୋଟାଲ ଏଇ କାମ।
ଗୋଟେ ଆର୍ଟ ଦେଖନ୍ତୁ, ଗୋଟେ କାମରେ 30,000 ଟଙ୍କା ପାଉଛନ୍ତି। ଇଏ ତାଙ୍କ ଲେବର। ଭାଇ, ଏଠି କ'ଣ ଚାଲିଛି ଏଠି?
ସରୁ ତୋଳି ସଜା ଅଛି।
ଏଇ ଗୋଟେ କାମରେ ତମକୁ କେତେ ମିଳୁଛି ତମକୁ ଗୋଟେ ମାନେ ଦିନକରେ?
10-20 ହଜାର।
ତମକୁ କେତେ ଦିଅନ୍ତି ତମ ମିସ୍ତ୍ରୀ? 600 ଟଙ୍କା ନା 500 ଟଙ୍କା?
1300 ଟଙ୍କା।
ତାହେଲେ ମିଟିଂ ଚାଲିଛି। ଅରୁ ଭାଇ ଗୁଲର ଧରିଛି।
ଏମିତିଆକ ସବୁ।
କଖାରୁ ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ କଖାରୁ ସବୁ ପାଚିଗଲାଣି, ତୋଳା ହବ।
ସିଏ କହିଲା। ହଁ, ହେଇଟା ହେଲେ।
ଏ ଗୁଲୁରା କ'ଣ କରିବେ ଅରୁ ଭାଇ?
ମାଙ୍କଡ଼ ଆଉଛନ୍ତି, ମାରିବି। କଖାରୁ ଖାଇ
ବର୍ତ୍ତମାନ ମାଙ୍କଡ଼କୁ ମାରିବ ବୋଲି ଗୁଲର ଚାଲିଛି ତିଆରି। ଏ କଖାରୁ କୋଉଦିନ ବିକିବ ସବୁ?
ବେପାରୀ।
କେତେ କଖାରୁ ଦେଖନ୍ତୁ ପଡ଼ିଛି। 50 କୁଇଣ୍ଟାଲ ହବ ପାଖାପାଖି। କଖାରୁ ପାଚିନା, ଧୀରେ ଧୀରେ ପାଚିବ, ପାଚିଲେ ବିକ୍ରି ହେବ। ତମର ସେଲ୍ ହଉନି? ସେଲ୍ ହବ କଖାରୁ।